ମୋର କଲିଜା ଫାଟି ଯାଉଛି, କଷ୍ଟ ବଖାଣିଲେ ଜୟାପ୍ରଦା। କାହିଁକି ଏମିତି କହିଲେ ଅଭିନେତ୍ରୀ? ବର୍ତ୍ତମାନ ବାଂଲାଦେଶରେ ମବ୍ ଲିଞ୍ଚିଂ କେସ୍ ଏକ ବଡ଼ ଧରଣର ପ୍ରସଙ୍ଗ ହୋଇ ମୁଣ୍ଡ ଟେକିଛି। ରକ୍ତର ଚାଉଳ ଚୋବାଉଥିବା ଭିଡ଼ କେମିତି ଜଣେ ହିନ୍ଦୁ ଶ୍ରମିକ ଦୀପୁ ଚନ୍ଦ୍ର ଦାସଙ୍କୁ ପିଟି ପିଟି ହତ୍ୟା କଲା, ସେ ନେଇ ସୋସିଆଲ ମିଡିଆରୁ ଆରମ୍ଭ କରି ଗଣମାଧ୍ୟମ ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା ହେଉଛି। ଏହି ଲୋମହର୍ଷଣକାରୀ ଘଟଣା କେବଳ ଭାରତରେ ନୁହେଁ, ବିଦେଶର ମଧ୍ୟ ଲୋକଙ୍କୁ ମର୍ମାହତ କରିଛି। ରାଜନୈତିକ ମହଲରୁ ଆରମ୍ଭ କରି ବଲିଉଡ ସେଲିବ୍ରିଟି ପର୍ଯ୍ୟନ୍ତ ସମସ୍ତେ ଏହି ହୃଦୟ ବିଦାରକ ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ବର୍ତ୍ତମାନ ବରିଷ୍ଠ ଅଭିନେତ୍ରୀ ଜୟାପ୍ରଦା ଏହି ଘଟଣା ଉପରେ ନିଜର କ୍ରୋଧ ପ୍ରକାଶ କରି କହିଛନ୍ତି ଯେ ଏହି ନିଷ୍ଠୁରତା ଏବେ ଅସହ୍ୟ ହୋଇପଡ଼ିଛି। ଅଭିନେତ୍ରୀ ନିଜ ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ କ୍ୟାପସନରେ ଲେଖିଛନ୍ତି, "ଦୀପୁ ଚନ୍ଦ୍ର ଦାସଙ୍କ ହତ୍ୟା ସମଗ୍ର ମାନବ ଜାତିକୁ ଲଜ୍ଜିତ କରିଛି। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ବର୍ବରତା ଏବେ ଅସହ୍ୟ।" ଏହି ଭିଡିଓରେ ଜୟାପ୍ରଦା କହିଛନ୍ତି, "ଆଜି ମୁଁ ବହୁତ ଦୁଃଖିତ। ଜଣେ ମଣିଷ ଉପରେ ଏତେ ନିଷ୍ଠୁରତା କେମିତି କିଏ କରିପାରେ, ଭାବି ଭାବି ମୋ ହୃଦୟ ଭାଙ୍ଗିଯାଉଛି। ବାଂଲାଦେଶରେ ଦୀପୁଚନ୍ଦ୍ର ଦାସ ନାମକ ଜଣେ ନିର୍ଦ୍ଦୋଷ ହିନ୍ଦୁ ଭାଇଙ୍କୁ ଉତ୍ତ୍ୟକ୍ତ ଭିଡ଼ ଅତି ନୃଶଂସ ଭାବରେ ହତ୍ୟା କରିବା, ମାଡ଼ ମାରି ଗଛରେ ବାନ୍ଧି ପୋଡ଼ିଦେବା ସତରେ କଲିଜା ଥରାଇ ଦେଲା ଭଳି ଲାଗୁଛି। ଏହା କୌଣସି ସାଧାରଣ ହତ୍ୟା ନୁହେଁ, ଭିଡ଼ ହିଂସା। ସନାତନ ଧର୍ମ ଏବଂ ହିନ୍ଦୁତ୍ୱ ଉପରେ ସିଧାସଳଖ ଆକ୍ରମଣ। ବାଂଲାଦେଶରେ ମନ୍ଦିରଗୁଡ଼ିକୁ ନଷ୍ଟ କରାଯାଉଛି। ହିନ୍ଦୁ ଭଉଣୀମାନଙ୍କ ସମ୍ମାନ ଉଲ୍ଲଂଘନ କରାଯାଉଛି। ଧର୍ମ ନିରପେକ୍ଷତା ନାମରେ ଆଖି ବନ୍ଦ କରି ଆମେ କେତେଦିନ ଚୁପ୍ ରହିବା? ଆମେ ନ୍ୟାୟ ଚାହୁଁଛୁ। ଏଭଳି ହିଂସା ବନ୍ଦ ହେବା ଉଚିତ। ଆମ ସମସ୍ତଙ୍କୁ ସ୍ୱର ଉଠାଇବାକୁ ହେବ।" ତେବେ କେବଳ ଏତିକି ନୁହେଁ, ଜୟା ବାଂଲାଦେଶର ହିନ୍ଦୁମାନଙ୍କ ସାହାଯ୍ୟ ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ବାଂଲାଦେଶରେ ଯେଉଁ ଭାଇମାନଙ୍କୁ ହଇରାଣ କରାଯାଉଛି ଏବଂ ସେମାନଙ୍କୁ ହନ୍ତସନ୍ତ କରି ହତ୍ୟା କରାଯାଉଛି, ଆମେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବା ଉଚିତ। ଆସନ୍ତୁ ଆମେ ସମସ୍ତେ ଏକାଠି ହୋଇ ସେମାନଙ୍କୁ ସାହାଯ୍ୟ କରିବା। ତେବେ ଆପଣଙ୍କୁ ଏଠାରେ କହି ରଖୁଛୁ କି ମାତ୍ର 8 ଦିନ ପୂର୍ବରୁ, ଅର୍ଥାତ୍ ଡିସେମ୍ବର 18 ତାରିଖରେ ବାଂଲାଦେଶରେ ମାନବିକତାର ମୃତ୍ୟୁ ହେଲା ଭଳି ଏକ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୀପୁ ଚନ୍ଦ୍ର ଦାସ ନାମକ ଜଣେ ପୋଷାକ କାରଖାନାରେ କାମ କରୁଥିବା କର୍ମଚାରୀଙ୍କୁ କ୍ରୋଧିତ ଭିଡ଼ ପିଟି ପିଟି ହତ୍ୟା କରିଥିଲା। ଭିଡ଼ର ଶିକାର କେବଳ ଦୀପୁ ନୁହେଁ, 29 ବର୍ଷୀୟ ଅମୃତ ମଣ୍ଡଳ ଓରଫ ସମ୍ରାଟ ମଧ୍ୟ ହୋଇଥିଲେ। ତାଙ୍କ ବିରୁଦ୍ଧରେ ରାଜବାଡ଼ୀ ଜିଲ୍ଲାର ହୋସେଡାଙ୍ଗା ଗାଁରୁ ଟଙ୍କା ଆଦାୟ କରୁଥିଲେ ବୋଲି ଅଭିଯୋଗ ହୋଇଛି। ସେ ଟଙ୍କା ଆଦାୟ କରିବା ପାଇଁ ଘରେ ପଶିବା ସମୟରେ ହତ୍ୟା କରାଯାଇଥିଲା ବୋଲି ସୂଚନା ମିଳିଥିଲା। ତେବେ ଆପଣଙ୍କୁ ଏଠାରେ କହି ରଖୁଛୁ ଯେ ଜୟାପ୍ରଦାଙ୍କ ପୂର୍ବରୁ ଜାହ୍ନବୀ କପୁରଙ୍କ ଭଳି ସେଲିବ୍ରିଟି ମଧ୍ୟ ବାଂଲାଦେଶରେ ଜଣେ ହିନ୍ଦୁ ଯୁବକଙ୍କ ହତ୍ୟା ଉପରେ କ୍ରୋଧ ପ୍ରକାଶ କରିଛନ୍ତି। Bureau report, Kanak digital.